ନିର୍ଦ୍ଦିଷ୍ଟ କିଛି ଇଏ ନାହିଁ ଯେ ଆମେ ଏତିକି ଦିନ ଯାଇ କାମ ବନ୍ଦ କରିବୁ। ଆମେ ଏମିତି ଏଠି କାମ ବନ୍ଦ କରି ଏମିତି ବସି ଚାଲିବୁ। ଆମେ ବି ଦେଖିବୁ ସରକାର କେତେ ଦିନ ଆମକୁ ନେଇକି ସରକାର ନା। ଆମେ ଯଦି ଏଠି କାମ ବନ୍ଦ କରି ବସି ରହିବୁ, ତାହେଲେ ସରକାର ତାଙ୍କ କାମ କେମିତି ପୂରଣ କରିବେ? ଆଉ 2000 ବ୍ୟାଙ୍କ ମିତ୍ର ଏଠି କାମ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ।
ମୁଁ ରାଜଶ୍ରୀ ନାୟକ, କଳାହାଣ୍ଡିରୁ ଆସିଛି। ଆମର ଦାବି ହେଉଛି କି ଆମେ ଏତେ ସ୍ୱଳ୍ପ ବେତନରେ ଆମେ ଏମିତି ଖଟି ପାରିବୁ ନାହିଁ। ଆମ ଦାବି, ମେନ୍ ଦାବି ହେଉଛି ଆମକୁ ଦରମା ବଢ଼ାଯାଉ। ଆମେ ଏମିତି ଦାବି କରି ଚାଲିଥିବୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ। ତ ଦାବି ହେଉଛି ଆମର ବେତନ ବଢ଼ା ହଉ, ଆମକୁ ମାନେ ଗୋଟେ କର୍ମୀ ହିସାବରେ, SBI କର୍ମୀ ହିସାବରେ ଗୋଟେ ମାନ୍ୟତା ମିଳୁ, ସେଇଟା ଆମର ଦାବି।
ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀ ଭାବରେ ଘୋଷଣା କରିବା ଆମର ଦାବି। ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀ ଭାବେ ଘୋଷଣା କରିବା ଆମର ଦାବି। ଦରମା 24,000 ଟଙ୍କା ଆମର ଦାବି। ବ୍ୟାଙ୍କ ମିତ୍ରମାନଙ୍କୁ 24,000 ଟଙ୍କା ମାସକୁ ଦରମା ଆମର ଦାବି। ବ୍ୟାଙ୍କ ମିତ୍ରମାନଙ୍କୁ ବେଟି ଖଟାଇବା ବନ୍ଦ।
ପାରମିତା ଥାଟୋଇ, ମୁଁ ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନର ରାଜ୍ୟ ସମ୍ପାଦିକା। ଆମେ ଦୀର୍ଘ ଦିନ ହେଲାଣି ସରକାରଙ୍କ ପାଖରେ ଆମର ବିଭିନ୍ନ ଦାବି ରହିଛି, ତାର ପୂରଣ ପାଇଁ ଆମେ ଆସୁଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନାହିଁ। ସେଥିପାଇଁ ପୁଣି ଆଜି ଆମେ ଆଉ ଥରେ ଆସିଛୁ। ଆମର ମୁଖ୍ୟ ଦାବି ଯେ ଆମକୁ ଶ୍ରମିକର ମାନ୍ୟତା ପ୍ରଦାନ କରାଯାଉ। ତା ଛଡ଼ା ଆମକୁ ଯେଉଁ ବ୍ୟାଙ୍କ ମିତ୍ର ଭାବରେ ବ୍ୟାଙ୍କରେ ପୋଷ୍ଟିଂ ଦିଆଯାଇଛି, ସେ ଚାକିରିର ଗୋଟେ ସ୍ଥାୟିତ୍ୱ ପ୍ରଦାନ କରାଯାଉ। ଆଉ ଆମର ଯେଉଁ ଦରମା ରହିଛି, ଯେତିକି ବି ଦରମା ଦେଉଛନ୍ତି, ତାକୁ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ।
ସେ ଖୋଲିବ, ପୁଲିସ ଖୋଲିବ। ଆରେ ପୁଲିସ ଖୋଲିବେ, କାହିଁ ବ୍ୟସ୍ତ ହଉଛ?
ଆପଣମାନଙ୍କର ସଂଖ୍ୟା ମୂଲ୍ୟାଙ୍କନ କରିପାରୁଥିବେ, 70 ଟିଭି କିଏ ପାଇବି। ସେଥିମଧ୍ୟରୁ ଆମେ ଅନେକ ପିଲା ଜିନ୍ଦାବାଦ। ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ ଜିନ୍ଦାବାଦ। ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀ ଭାବରେ ଘୋଷଣା କରିବା ଆମର ଦାବି। ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀ ଘୋଷଣା କରିବା ଆମର ଦାବି।
ଆଜ୍ଞା ନମସ୍କାର, ମୋ ନାଁ ଇମୁ ନାଗ, କଳାହାଣ୍ଡି ବ୍ୟାଙ୍କ ମିତ୍ର ମୁଁ। ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ରହୁଛି, ଆମର ହେଲା ମାସିକ ଆମର 27,000 ଟଙ୍କା ଦରମା ବୃଦ୍ଧି, ଦରମା ଆମେ ଦାବି କରୁଛୁ। ଆଉ ଦ୍ୱିତୀୟ ଦାବି ହେଲା ଆମର ଦରମାଟା ଆକାଉଣ୍ଟ ମାଧ୍ୟମରେ ପେ କରାଯାଉ, କାହିଁକିନା ଆମେ ଯେଉଁ ହିସାବରେ ଆମକୁ ବର୍ତ୍ତମାନ ଚେକ୍ ମାଧ୍ୟମରେ ଦରମା ଦିଆଯାଉଛି, ଯେଉଁଟାକି ଆମେ ପ୍ରତ୍ୟେକ ମାସରେ ଠିକ୍ ସମୟରେ ପାଇପାରୁନାହୁଁ। କେତେବେଳେ କାହାର 9 ମାସ ଗଡ଼ି ଯାଉଛି, କେତେବେଳେ କାହାର 7 ମାସ ଗଡ଼ି ଯାଉଛି, ଏଇଭଳିଆ ହେଉଛି। ତ ଆମେ ଚାହୁଁଛୁ ଯେ ଆମକୁ ଆକାଉଣ୍ଟ ମାଧ୍ୟମରେ ଡାଇରେକ୍ଟଲି ଆମକୁ ପେ କରାଗଲେ ଆମ ବ୍ୟାଙ୍କ ମିତ୍ରମାନେ ଆହୁରି ତାଙ୍କର ମାନେ ଠିକ୍ ଟାଇମ୍ରେ ପଇସାଟାକୁ ବିନିଯୋଗ କରିପାରିବେ। ତାପରେ ସରକାର ଆମକୁ କହିଥିଲେ ଯେ ସେ ଆମକୁ ଗୋଟେ ID card ପ୍ରଦାନ କରିବେ, ସେଇଟା ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେଇଟା ବି ସେ ପୂରଣ କରିନାହାନ୍ତି। ତାପରେ ଆମର ରହିଲା ଲ୍ୟାପଟପ୍ଟା। ଯେହେତୁ ଆମେ ଗୋଟେ ବ୍ୟାଙ୍କରେ କାମ କରୁଛୁ ବସିକି, ଆମ ପାଖରେ ଗୋଟେ ସ୍ୱତନ୍ତ୍ର ଲ୍ୟାପଟପ୍ ନାହିଁ। ସେମାନେ ଦୁନିଆ ରିପୋର୍ଟ ଆମକୁ ମାଗୁଛନ୍ତି, କିନ୍ତୁ ଆମକୁ ଦେବା ପାଇଁ ମାନେ କୌଣସି ରିପୋର୍ଟ ଦେବା ପାଇଁ ଆମ ପାଖରେ ଲ୍ୟାପଟପ୍ ନାହିଁ। ଆମେ ଖାତା ପତ୍ରେ ମାନେ କେତେ ଲେଖିବୁ? ଆଉ ତାପରେ ଆମର ଯେଉଁ ଦାବି ରହିଲା ଯେ ସେମାନେ ଆମକୁ ସବୁବେଳେ କହୁଛନ୍ତି ଯେ ତୁମେ GPLF, ଆମେ ଷ୍ଟାଫ୍, କିନ୍ତୁ ଆମକୁ ବ୍ୟାଙ୍କ ଗ୍ରହଣ କରୁନାହିଁ କି GPLF ବି ନାହିଁ। GPLF ପିଲା କହୁଛନ୍ତି ତୁମେ ତ ବ୍ୟାଙ୍କର ନୁହଁ, ତୁମେ GPLFର। ବ୍ୟାଙ୍କ କହୁଛି ଯେ ତୁମେ ଆମର ନୁହଁ, GPLFର। କିନ୍ତୁ GPLF ବି ଆମକୁ ସପୋର୍ଟ କରୁନାହିଁ, ସେମାନେ ବି ଆମକୁ ଅଣଦେଖା କରୁଛନ୍ତି ଆଉ ବ୍ୟାଙ୍କ ବି ଆମକୁ ଅଣଦେଖା କରୁଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରତ୍ୟେକ ମାନେ ବହୁତ ଗୁଡ଼ିଏ ବ୍ୟାଙ୍କରେ ବ୍ୟାଙ୍କ ମିତ୍ରମାନଙ୍କୁ ବସିବା ପାଇଁ ଗୋଟେ ଭଲ ଚେୟାରଟେ ମିଳୁନାହିଁ ଆଜ୍ଞା। ଯେଉଁଠିରେ କି ମାଆମାନଙ୍କୁ ସମ୍ମାନ ଦିଆଯାଉଛି, ସେଇ ଜାଗାରେ ଆମର ମାଆମାନେ ବସିବା ପାଇଁ ଗୋଟେ ଚେୟାର ଖଣ୍ଡେ ପାଉନାହାନ୍ତି।
ସେଇଟା ଆମକୁ ବହୁତ କଷ୍ଟ ଦେଉଛି, ଯେହେତୁ ବ୍ୟାଙ୍କଟା ସବୁବେଳେ ଜନଗହଳି ରାସ୍ତା, ଜନଗହଳି ଜାଗା, ସେଠି ପ୍ରତ୍ୟେକ ବହୁତ ପ୍ରକାର ଲୋକ ଆସୁଛନ୍ତି। ଗୋଟେ ଲେଡ଼ିସ୍ ଯାଇକି ସେଠି କାମ କରିବ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ, ଏମିତିକି 6ଟା 7ଟା ଯାଏ ବି ସେମାନେ କାମ କରୁଛନ୍ତି ବ୍ୟାଙ୍କରେ ଯାଇକି, କିନ୍ତୁ ତାଙ୍କୁ ବସିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳୁନାହିଁ। ସେଇଟା ଆମେ ଡିମାଣ୍ଡ କରିଛୁ, ଦାବି ରଖିଛୁ ଯେ ପ୍ରଥମେ ଆମମାନଙ୍କୁ କାମ କରିବା ପୂର୍ବରୁ ସେ ଆମର ମାନେ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ, ଆମକୁ ଗୋଟେ ବସିବା ପାଇଁ ଜାଗା ଦିଅନ୍ତୁ।
ନମସ୍କାର, ମୁଁ ହେଲି ମନୀଷା ମହାପାତ୍ର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜୟପୁର ଶାଖାରେ ରଘୁନାଥପୁର ବ୍ଲକ ତରଫରୁ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ। ଆକ୍ଚୁଆଲି ଆମର ଦାବି ହେଉଛି, ଆମେ ଦୀର୍ଘ, ମୋ କଥା କହୁଛି, ଆମେ ଦୀର୍ଘ 2 ବର୍ଷ ହେଲା ପୋଷ୍ଟିଂ ହେଲେ, କିନ୍ତୁ ଆର ବର୍ଷ ଆମକୁ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମ ପାଇଁ ଆଇଡେଣ୍ଟି କାର୍ଡ଼ ଲାଗୁ କରିବେ, କିନ୍ତୁ ଷ୍ଟିଲ୍ ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟି କାର୍ଡ଼ ପାଇନୁ। ଆମେ ସମସ୍ତଙ୍କ ଠାରୁ ଅଧିକ କାମ କରିବୁ। ଆମେ ବ୍ୟାଙ୍କରେ ବ୍ୟାଙ୍କ ଷ୍ଟାଫ୍ ହିସାବରେ ନୁହେଁ କି ଜିପିଏଲ୍ଏଫ୍ ଆମକୁ ଗ୍ରହଣ କରୁନି, ଜିପିଏଲ୍ଏଫ୍ର ଷ୍ଟାଫ୍ ହିସାବରେ ଆମେ ବସୁଛୁ ସେଠି ବ୍ୟାଙ୍କରେ। ଆମକୁ ଅନବରତ କାମ କରାଉଛନ୍ତି, କେବଳ ଯେ ଏସ୍ଏଚଜି ଲିଙ୍କେଜରେ ନୁହେଁ, ଆମକୁ ବିଭିନ୍ନ ଦିଗରେ ଆମକୁ କାମ କରାଉଛନ୍ତି। ବ୍ୟାଙ୍କର ହେଲ୍ପ ଡେସ୍କ ବି ଆମକୁ କରିସାରିଲେଣି, କିନ୍ତୁ ଷ୍ଟିଲ୍ ଆମକୁ ଆମର ଯେତେବେଳେ ଆମର ଡାଲି, ଲୁଣ, ଚିନିର ଦରଦାମ ଦିନକୁ ଦିନ ବୃଦ୍ଧି ହେଇ ଚାଲିଛି, ସେତେବେଳେ ଆମର ଦରମା ସେତିକିରେ ହିଁ ପେଣ୍ଡିଂ ଅଛି। ଆମକୁ ପ୍ରତି ମାସରେ 15ଟା ଫିଲ୍ଡ ଭିଜିଟ୍ କହୁଛନ୍ତି, ଯେଉଁଠିକି ତେଲର ରେଟ୍ ହେଲାଣି ଲିଟର ପିଛା 110 ଟଙ୍କା ତେଲ ଛୁଇଁଲାଣି, କିନ୍ତୁ ସେଠି ଆମର ଟିଏଡିଏରେ କୌଣସି ବୃଦ୍ଧି ନାହିଁ। ଯେଉଁଠିକି ମୋବାଇଲ ଆଲାଉନ୍ସ ହେଲାଣି ଆସିକି 250 ଟଙ୍କା, ସେଠି ଆମକୁ ମୋବାଇଲ ଆଲାଉନ୍ସ ବାବଦରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ ବ୍ୟାଙ୍କରେ ବ୍ୟାଙ୍କ ଷ୍ଟାଫ୍ର ମାନ୍ୟତା ଦିଆଯାଉ, ଆମକୁ ଆମ ଆଇଡେଣ୍ଟି କାର୍ଡ଼ ଯଥାଶୀଘ୍ର ପ୍ରଦାନ କରାଯାଉ, ଆମର ଦରମା ବୃଦ୍ଧି କରାଯାଉ। ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଏ ରାଲି ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।